ବାଲେଶ୍ୱର ଜିଲ୍ଲାର ଭୋଗରାଇ ତହସିଲଦାରଙ୍କ ଆଦେଶକୁ ମାନୁନି କମର୍ଦା ଥାନା ପୁଲିସ। ଫଳରେ ଆଜକୁ 4 ଦିନ ହେବ ତହସିଲ ଆଗରେ ଧାରଣାରେ ବସିଛନ୍ତି ଗ୍ରାମବାସୀମାନେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର କମର୍ଦା ଥାନା ବାଉଁଶଡିହା ପଞ୍ଚାୟତର ପଶ୍ଚିମ ଅନଳିଆ ଗାଁର ଗୋଟିଏ ରାସ୍ତା ଅବରୋଧକୁ ନେଇ ଘେରାବନ୍ଦୀ ଭାବରେ ରହୁଛନ୍ତି କିଛି ପରିବାର, ଯାହାକି ସେହି ଲୋକମାନେ ନିଜ ଘରୁ ପ୍ରଧାନମନ୍ତ୍ରୀ ସଡ଼କକୁ ବାହାରୁଥିବା ରାସ୍ତାକୁ ଗ୍ରାମର କିଛି ଖଳ ପ୍ରକୃତିର ଲୋକମାନେ ଅବରୋଧ କରି ରଖିଛନ୍ତି। ତେବେ ଏହି ରାସ୍ତାଟି ଆବାହମାନ କାଳରୁ ସର୍ବସାଧାରଣ ରାସ୍ତା ହୋଇଥିବାରୁ ଏ ବାବଦରେ କମର୍ଦା ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ କମର୍ଦା ପୁଲିସ ଏକ 107ରେ ମାମଲା ରୁଜୁ କରିବା ପରେ ଚୁପ୍ ହୋଇ ରହିଯାଇଛନ୍ତି। ସେପଟେ ଘେରାବନ୍ଦୀ ହୋଇ ରହିଥିବା ପରିବାରର ଲୋକମାନେ କୌଣସି ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ସମସ୍ତ ପରିବାର ପକ୍ଷରୁ ନ୍ୟାୟ ପାଇବା ପାଇଁ ଗତ 8 ତାରିଖରେ ଭୋଗରାଇ ତହସିଲ ଆଗରେ ଧାରଣାରେ ବସିଥିଲେ ଏବଂ ସେହି ସମୟରେ ଧାରଣା ସ୍ଥଳରେ ତହସିଲଦାର ପହଞ୍ଚି ଘଟଣା ସମ୍ପର୍କରେ କମର୍ଦା ପୁଲିସକୁ ଅବଗତ କରି ତୁରନ୍ତ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ସେମାନେ ଧାରଣାରୁ ଉଠି ଘରକୁ ଗଲାବେଳେ ଘେରାବନ୍ଦୀ କରିଥିବା ଲୋକମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ତେଣୁ ସେହି ଆକ୍ରମଣରେ 5 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ କମର୍ଦା ପୁଲିସ ତହସିଲଦାରଙ୍କ ନିର୍ଦ୍ଦେଶକୁ ପାଳନ କରିନଥିବାରୁ ଘେରାବନ୍ଦୀରେ ରହିଥିବା ପରିବାର ଲୋକମାନେ ଏହାର ପ୍ରତିବାଦ କରିଛନ୍ତି। ଫଳରେ ଆଜକୁ 4 ଦିନ ହେବ ଘେରାବନ୍ଦୀରେ ରହୁଥିବା ପରିବାରର ଲୋକମାନେ ନ୍ୟାୟ ପାଇବା ପାଇଁ ତହସିଲ ଆଗରେ ଧାରଣାରେ ବସି ରହିଛନ୍ତି। ସେପଟେ ତହସିଲଦାର ପୁଣି ଥରେ ଧାରଣା ସ୍ଥଳରେ ପହଞ୍ଚି ବାରମ୍ବାର ସେମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଏହି ଗଣଧାରଣା ଆଗକୁ କେଉଁ ମୋଡ଼ ନେଉଛି।
ଗତ 2 ମାସ ହେଲା ପଶ୍ଚିମ ନଳିଆ ଅଞ୍ଚଳର ଗାଁର 7ଟି ପରିବାରକୁ କିଛି ଅସାଧୁ ବ୍ୟକ୍ତି ଘେରାବନ୍ଦୀ କରି ରଖିଛନ୍ତି। ରାସ୍ତା କାଟିଦେଲେ, ତାପରେ ବାଡ଼ କରି ଘେରାବନ୍ଦୀ ଭିତରେ ରଖିଛନ୍ତି। ତେଣୁ 2 ମାସ ଭିତରେ ବହୁ ପ୍ରକ୍ରିୟା ସରକାର ପ୍ରଶାସନ ପାଖରେ, ସେମାନେ ଥାନା ପାଖରୁ ଆରମ୍ଭ କରି ତହସିଲଦାର, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଆବେଦନ କରିଛନ୍ତି ଏ ଘେରାବନ୍ଦୀରୁ ମୁକ୍ତି ପାଇଁ। କୌଣସି ଫଳ ନ ମିଳିଲା ପରେ ଆମେ ଗତ 8 ତାରିଖ ଦିନ ଧାରଣାରେ ବସିଥିଲୁ ଏବଂ ତହସିଲଦାର ଭୋଗରାଇଙ୍କର ପ୍ରତିଶ୍ରୁତି ମିଳିବା ପରେ, ଏଇ ଯେଉଁ ଅବରୋଧକୁ ଉଚ୍ଛେଦ କରିବାର ପ୍ରତିଶ୍ରୁତି ମିଳିଲା ପରେ ଆମେ ଧାରଣା ପ୍ରତ୍ୟାହାର କରିଥିଲୁ। କିନ୍ତୁ ତହସିଲଦାର ଭୋଗରାଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମିଥ୍ୟା ଥିଲା, ପାଣିର ଗାର ଥିଲା। ଆମର ବାଡ଼ ହଟାଇବା ତ ଦୂରର କଥା, ଧାରଣାରୁ ଫେରିବା ସମୟରେ ଆମର ଯେଉଁ 7 ପୀଡ଼ିତ ପରିବାର ଲୋକଙ୍କୁ ଅସାଧୁ ବ୍ୟକ୍ତିମାନେ ମାରପିଟ କରି 5 ଜଣଙ୍କୁ କାଜୁଆଲିଟି କରି ହସ୍ପିଟାଲରେ, ମୁଖ୍ୟ ଡାକ୍ତରଖାନା ବାଲେଶ୍ୱରରେ ପକାଇଦେଲେ। ତାପରେ ଆମେ ଏ ପ୍ରକାର ପ୍ରତାରଣାର ଶିକାର ହେବା ପରେ ପୁଣି ଆମେ ଆଜି ଧାରଣାରେ ବସିଛୁ। ଆମର ପୀଡ଼ିତ 7 ପରିବାର ସହ ଆମେ ଏଠି ବସିଛୁ ଧାରଣାରେ। ଯେତେ ପର୍ଯ୍ୟନ୍ତ ଏ ଘେରାବନ୍ଦୀରୁ ମୁକ୍ତି ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ହଟିବ ନାହିଁ। କାହିଁକିନା ସେ ଘେରାବନ୍ଦୀ ଭିତରେ 2 ମାସ ହେଲା ମାନେ ଘେରାବନ୍ଦୀର ଯମ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରୁଛନ୍ତି।
କିଛି ଦିନ ଆଗରୁ ଆରମ୍ଭ ହୋଇଥିଲା ଏବଂ ତାଙ୍କର ପ୍ରକୃତରେ ଯାହା ଶୁଣିବା କଥା ଏବଂ ପୋଲିସ ରିପୋର୍ଟ ମଧ୍ୟ ଯାହା ଦେଇଥିଲା ଏବଂ ଆମେ ସେ ଲୋକ ମଧ୍ୟ ଯାହା ଆସିଥିଲେ ତାଙ୍କଠୁ ମଧ୍ୟ ଆମେ ଶୁଣିଥିଲୁ, ପ୍ରକୃତରେ ସେଇଟା ତାଙ୍କର ଜଣଙ୍କର ପର୍ସନାଲ ଜାଗା ଏବଂ ସେ ଜାଗା ଦେଇକି କ'ଣ ସେମାନେ କହୁଛନ୍ତି ଯେ 20-25 ବର୍ଷ ଧରି ସେମାନେ ଯିବା ଆସିବା ଏମିତି କରିଥିଲେ, ସେ ସୁବିଧା ସେମାନେ ଦେଇଥିଲେ। ଆଜି ତାଙ୍କର ଭାଇମାନଙ୍କ ଭିତରେ, ଦୁଇ ଭାଇ ଭିତରେ ଗଣ୍ଡଗୋଳ ରହିକି ବର୍ତ୍ତମାନ ସେଇଟା ସେ ଜଣେ ଭାଇ ସେଟା ବାଡ଼ ବସେଇ ଦେଇଛି ଏବଂ ସେ ଏଲାଉ କରୁନାହିଁ, ଯାହାଫଳରେ କି ଅନ୍ୟ ଲୋକମାନେ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଏଇଟା ଯେତେବେଳେ ପ୍ରଥମେ ଗଣ୍ଡଗୋଳଟା ଉପୁଜିଲା, ସେତେବେଳେ ପୋଲିସ ମଧ୍ୟ ଆମକୁ ସେଟା 107ରେ ବୁକ୍ କରିକି ମଧ୍ୟ ଦେଇଥିଲା ଏବଂ 107ରେ ଦେଲା ପରେ ଯେହେତୁ ସେମାନେ କପିଟି ଠିକ୍ ଭାବରେ ପାଇନଥିଲେ, ଯେତେବେଳେ ଫାଷ୍ଟ ହିୟରିଂ ମୁଁ କଲି, ସେ ହିୟରିଂରେ ସେଠି ସେମାନେ ଟାଇମ୍ ପିଟିସନ୍ ଗୋଟେ ମାଗିଲେ ଏବଂ ସେ 30 ଦିନ ବର୍ଷ ମାଗିଥିଲେ। ମୁଁ ତାଙ୍କୁ କିଛି ଦିନ ସମୟ ଦେଲି। ସେ ସମୟ ଅନୁସାରେ ସେଇଟା ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ତାର ହିୟରିଂ ମଧ୍ୟ ଆଉ ଦିନେ 2 ଦିନ ଭିତରେ ହୁଏତ ହେବ। ଏବଂ ତା ସହିତ ଯେତେବେଳେ ପୁନର୍ବାର ତାଙ୍କର ପୁଣି ଗଣ୍ଡଗୋଳ ହେଲା, ପୋଲିସ ମଧ୍ୟ ସେ ବାବଦରେ ଅବଗତ ଅଛି, କାରଣ ଯେହେତୁ ସେମାନେ 107 କେସ୍ ଦେଇଥିଲେ, ତ ସେଥି ଦୃଷ୍ଟିରୁ ସେମାନେ ଆଗଥର ବସିଥିଲେ ଏବଂ ସେ ବସିବା ସମୟରେ ମୁଁ ମଧ୍ୟ ତାଙ୍କୁ କହୁଥିଲି ଯେ ଠିକ୍ ଅଛି, ଯଦି ଆପଣମାନଙ୍କ ଭିତରେ ଅଛି ବର୍ତ୍ତମାନ ପାଇଁ ତାଙ୍କ ଭିତରେ କଥାବାର୍ତ୍ତା ହେଇକି, ଉଭୟ ପାର୍ଟି ଭିତରେ କଥାବାର୍ତ୍ତା ହେଇକି ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ମୁଁ ସଜେସନ୍ ଦେଇଥିଲି ହେଇକି ଆପଣମାନେ ବର୍ତ୍ତମାନ ପାଇଁ କର, ତାପରେ ଆପଣ ଯିବେ କୋର୍ଟକୁ ଯିବେ, ଅନ୍ୟ ମାନ୍ୟବର କୋର୍ଟକୁ ଯିବେ।
ବିଭାଗ ବି ଅଛି, ମୋ ସରକାର ପରିସର ବିଭାଗରେ ଆପଣଙ୍କ ରାଜସ୍ୱ ବିଭାଗ ବି ଅଛି। ତାହେଲେ ମୋ ସରକାର ଏଠି ଠପ୍ ହେଇଯାଇଛି, ଆପଣ ସ୍ୱୀକାର କରୁଛନ୍ତି ସାର୍? ଆପଣ ଯେତେବେଳେ ଅସହାୟ, ଜଣେ ମାଜିଷ୍ଟ୍ରେଟ ଯେତେବେଳେ ଅସହାୟ ଅବସ୍ଥା ପୋଲିସ ପାଖରେ, ତାହେଲେ ଆମେ ସାଧାରଣ ଜନତା କେତେ ଅସହାୟ?
ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ମୁଁ ସେଇଟା କଥା କହୁନି।
ଆମର ଜଣେ ଆମେ ସେ ପୋଲିସ ଜମି ଜମା ଏଟା ସେଟା ସଂକ୍ରାନ୍ତ କଥା ଛାଡନ୍ତୁ।
ନା, ଶୁଣନ୍ତୁ।
ସେଇଟାକୁ ଆମେ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି, ଆମର ଗମନାଗମନ, ଆମେ ବାହାରିବା କେମିତି? ଆମେ ଘେରାବନ୍ଦୀରେ ଅଛୁ। ଆମର ଜଣେ ରୋଗୀ ଅଛି, ରୋଗୀ ଅଛି, ଆଜ୍ଞା, ବୃଦ୍ଧା ଅଛି, 75 ବର୍ଷର ଜଣେ ବୃଦ୍ଧା ଅଛନ୍ତି ସେଠି।
ମୋ ଦ୍ୱାରା
ସେ 75 ବର୍ଷ ବୃଦ୍ଧା ଚିକିତ୍ସା ହେବେ କେମିତି?
ଶୁଣନ୍ତୁ।
ସେଇଟା ଆଗ ବ୍ୟବସ୍ଥା ଆଗେ କରନ୍ତୁ।
ନାଇଁ, ଶୁଣନ୍ତୁ।
ତାପରେ ଜମି ଜମା ସମାଧାନ କଥା ପର କଥା ଆମେ ବୁଝିବା।
ଶୁଣନ୍ତୁ, ସେଇଟା ତ ଆପଣ
ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କଣ କୁହନ୍ତୁ। ତାହେଲେ ଆପଣ ଯେ ଅସହାୟ ବୋଲି ଆପଣ କହୁଛନ୍ତି?
ନା, ଅସହାୟ ବୋଲି ମୁଁ କହୁନି।
ଅସହାୟ ଆପଣ ତ କହିଲେ ଏବେ। ଜନତାର ଅବସ୍ଥା କଣ?
ତାହେଲେ ମୁଁ କଣ କରିବି? ଶୁଣନ୍ତୁ,
ଆପଣ କଣ ସେଇ ଅସହାୟ ପାଇଁ ଆପଣ ମାନେ ଆଜି ମୁଁ ରାଜରାସ୍ତାରେ ସେଇଥିପାଇଁ ବସିଛି।
ନା, ଶୁଣନ୍ତୁ।
ଯେ ପୋଲିସ ମାନେ ଜଣେ ମାଜିଷ୍ଟ୍ରେଟ ଅସହାୟ।
ତାହେଲେ ସେଟା ପୋଲିସ ନା, ସେଟା ପୁଲିସ ପାଖରେ
ଜଣେ ମାଜିଷ୍ଟ୍ରେଟର କଥା ଜଣେ ପୋଲିସ ଅଧିକାରୀ ମାନୁନାହିଁ।
ତାହେଲେ ଆପଣ
ଏଇ କଥାଟା ମୁଁ କହିବା ପାଇଁ ଚାହେଁ, ଏଇଠି ବସିଛି।
ନାଇଁ, ଶୁଣନ୍ତୁ, ଆପଣ ଏଇଠି ଆପଣ ବରଂ ପୁଲିସ ସାମ୍ନାରେ ସେଠି ଯଦି ବସିଥାନ୍ତେ, ସେଇଟା କାମ ଦେଇଥାନ୍ତା।
ଏଇଠି ବସିଛି ସେଇଥିପାଇଁ।
ମୁଁ ତ ମୋ ଇଏ ତରଫରୁ ଦେଖନ୍ତୁ, ଆପଣଙ୍କୁ ନିଜକୁ ମଧ୍ୟ
ଏଇଟା ମୋର ଯେତିକି ଜ୍ଞାନ ଅଛି, ଏଇଟା ହଉଛି ଗଛର ଗୁଡା।
ନା, ଶୁଣନ୍ତୁ, ଆପଣ
ଏଇଟା ମୂଳଟା ହଉଛି ଏଇଠି।
ନା, ଶୁଣନ୍ତୁ, ଆପଣ ଆସିଥିଲେ କାଲି।
ମୋର ଯଦି ସାମ୍ବିଧାନିକ ଅଧିକାର ପାଇଁ ଯଦି ମୁଁ ଏଠି ବସିକି ଯଦି କିଛି ଆଜ୍ଞା।
ମୋ କଥା ଶୁଣିବେ ନା ଶୁଣିବେ? ଆପଣ ମଧ୍ୟ କାଲି ମଧ୍ୟ ଆସିଥିଲେ, ମୁଁ ମଧ୍ୟ ଆପଣଙ୍କୁ ସେଇଟା ମଧ୍ୟ କହିଥିଲି, ଆପଣଙ୍କୁ ମଧ୍ୟ ମୁଁ କହିଥିଲି ଯେ ଆପଣ ଯେହେତୁ ଏଇ ଯେ କେସ୍ ଏକା ହେଇଛି, ଆପଣ ସେଇଟା ମୋତେ ଦିଅନ୍ତୁ, ମୁଁ ତାକୁ ମୋର ପରିସର ଭିତରେ ଯେତିକି ସମ୍ଭବ ହବ, ଆଇନ ପରିସର ଭିତରେ ରହିକି ଯାହା କରିବା କଥା ତାକୁ ମୁଁ କରିବି। କାଲି ସନ୍ଧ୍ୟା ସୁଦ୍ଧା ମୁଁ ବସି ତାକୁ ପୁଣି 147ରେ ବୁକ୍ କରିବା ପାଇଁ ମୁଁ କହିଲି, ଯେଟାକି ଆପଣଙ୍କର ଆଇଦାର ରାସ୍ତା ଏଇଟା ହବ ବା ସେଇଟା ଯଦି ନ ହବ, ତାର ଆଉ ଗୋଟେ ଅଛି 145 ମଧ୍ୟ ଅଛି। ଯଦି ସେଇଟା ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଯାହା ଚାହିଁବେ, ସେ ସେଇ ଅନୁସାରେ ଯିବେ। ଗଲା ପରେ ଯଦି ତାଙ୍କ ଦ୍ୱାରା ସେ ଫିଲ୍ କରିବେ ଯେ ସମ୍ଭବ ନୁହେଁ ବୋଲି, ତାହେଲେ ସିଏ ମଧ୍ୟ ଜୁଡ଼ିସିଆଲ ଇଏକୁ ସେ ମଧ୍ୟ ସେଟାକୁ ଫରୱାର୍ଡ ମଧ୍ୟ କରିଦେବେ। ତେଣୁ ତାକୁ ଆମକୁ ଆଇନର ଗଣ୍ଡି ଭିତରେ ରହିକି ଯାହା କରିବା ପାଇଁ ପଡ଼ିବ, ଆମେ ସେଇଟା ହିଁ କରୁଛୁ। ମୁଁ ମଧ୍ୟ ସେତିକି ମଧ୍ୟ ମୁଁ କରି ଚାଲିଛି ଏପର୍ଯ୍ୟନ୍ତ। ସେଇଟା ମଧ୍ୟ ଆପଣ ଯେତେବେଳେ ବି ଆସୁଛନ୍ତି, ଆପଣଙ୍କ ସହାୟତା ମୁଁ କୋଉଟା ଯଦି ନ କରିଛି କୁହନ୍ତୁ ଯେ ନାଇଁ, ଏଇଟା ଆପଣ ମୋ କଥା ଟୋଟାଲି ଶୁଣିଲେ ନାହିଁ ବା ମୋ କଥା କିଛି କଥା ବୁଝିଲେ ନାହିଁ, ସେଇଟା ଯଦି ହେଇଥାଏ ତାହେଲେ ମୋତେ ଆପଣ କହନ୍ତେ। ଆପଣ ବସୁଛନ୍ତି, ବର୍ତ୍ତମାନ ଫିଲ୍ କରୁଛନ୍ତି ସେ ଜିନିଷଟା ଯେ ନାଇଁ, ପୋଲିସ ସେ କଲା ନାହିଁ, ଆପଣଙ୍କ ସାମ୍ନାରେ ମୁଁ କଥା ମଧ୍ୟ ହେଲି ସେଦିନ, ହଁ ମଧ୍ୟ ମାରିଲେ ସେମାନେ, ସେଇଟା ମଧ୍ୟ ଆପଣ ଶୁଣିଲେ, ଆପଣଙ୍କୁ ଶୁଣେଇଦେଲି ମଧ୍ୟ। ଶୁଣେଇଦେଲା ପରେ ତାପରେ ଯଦି ସେମାନେ ଯଦି ନ କରିବେ, ତାହେଲେ ବରଂ ଆପଣ ସେଇଠି ବସିଥିଲେ ବରଂ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଆପଣ ଏଇଠି ବସିଛନ୍ତି ମନା ନାହିଁ, କିନ୍ତୁ ଆପଣ ଦେଖିଲେ ଯେ ତହସିଲଦାର ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆପଣଙ୍କ ସାମ୍ନାରେ ମୁଁ ଦେଲି ଏବଂ ତାଙ୍କ ସହିତ କଥା ମଧ୍ୟ କହିଲି, ନିଜେ କଥାବାର୍ତ୍ତା ହେଲି, ସେମାନେ ହଁ ମଧ୍ୟ ମାରିଲେ। ତାପରେ ଯାଇକି ମୁଁ ଆପଣ ଉଠିଲେ ଏବଂ ଆପଣ ମଧ୍ୟ ଗଲେ। ଯେତିକି ସମ୍ଭବ ହବ ଆଇନ ପରିସର ଭିତରେ ରହିକି ଯାହା କରିବା କଥା ତାକୁ ମୁଁ କରିବି। କାଲି ସନ୍ଧ୍ୟା ସୁଦ୍ଧା ମୁଁ ବସି ତାକୁ ପୁଣି 147ରେ ବୁକ୍ କରିବା ପାଇଁ ମୁଁ କହିଲି, ଯେଟାକି ଆପଣଙ୍କର ଆଇଦାର ରାସ୍ତା ଏଇଟା ହବ ବା ସେଇଟା ଯଦି ନ ହବ, ତାର ଆଉ ଗୋଟେ ଅଛି 145 ମଧ୍ୟ ଅଛି। ଯଦି ସେଇଟା ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଯାହା ଚାହିଁବେ, ସେ ସେଇ ଅନୁସାରେ ଯିବେ। ଗଲା ପରେ ଯଦି ତାଙ୍କ ଦ୍ୱାରା ସେ ଫିଲ୍ କରିବେ ଯେ ସମ୍ଭବ ନୁହେଁ ବୋଲି, ତାହେଲେ ସିଏ ମଧ୍ୟ ଜୁଡ଼ିସିଆଲ ଇଏକୁ ସେ ମଧ୍ୟ ସେଟା
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।